ଆରେ ବସୁନୁ।
ମତେ କ'ଣ ପାଇଁ ଡାକିଲେ ଅଙ୍କଲ?
ଏଇ, ସେଟା ଦଉନୁ ତାକୁ।
ନେ ମା, ଧର।
ଅଙ୍କଲ, ଏଇଟା କ'ଣ?
ଶୁଣ, ତମ ପାଇଁ ଆମେ ଗୋଟେ ସ୍ପିଚ୍ ରେଡି କରିଛୁ। ଏଇଟା ଇଂରାଜୀର ସ୍ପିଚ୍, କିନ୍ତୁ ଓଡ଼ିଆରେ ଲେଖା ହେଇଛି। ତମକୁ ପଢିବାରେ କିଛି ବି ଅସୁବିଧା ହବନି।
ଅଙ୍କଲ, ଏଇଟା ମୋର କ'ଣ ହବ?
ୟାକୁ ମନେ ପକେଇ ତମେ ଅଙ୍କିତା ସ୍କୁଲରେ ସ୍ପିଚ୍ ଦବ। ତମେ କେମିତି ଯାଇକି ସେଠି କ'ଣ ଭାଷଣ ଦବ, ସେସବୁ ଚିନ୍ତା କରିବା ତମ ଦରକାର ନାହିଁ। ତମେ ଇଚ୍ଛା କରିଛ ମାନେ ଅଙ୍କିତା ସ୍କୁଲକୁ ଯିବ ଆଉ ଇଂରାଜୀରେ ଭାଷଣ ଦେଇ ସମସ୍ତଙ୍କୁ ଚକିତ କରିବ।
ଅଙ୍କଲ, ଏସବୁ କ'ଣ ମୁଁ ପାରିବି?
କାହିଁକି ପାରିବନି ବଡ଼ ମା? ତମେ ତ ୟାଠାରୁ କଷ୍ଟ କଷ୍ଟ କାମ ସାରା ଦିନ କରୁଛ, ଏଇଟା ଏମିତି କ'ଣ କି?
ହଁ ଯେ, ହେଲେ ଇଂରାଜୀ ପାଠ ମୁଁ ପାରିବିନି।
ମା, ମୁଁ କ'ଣ ପାରିବି ଏସବୁର ଏଠି ସ୍ଥାନ ନାହିଁ। ତତେ ପାରିବାକୁ ହିଁ ହବ।
ଏହି ଇଂରାଜୀ ଉଚ୍ଚାରଣ କରିବା, ତାହା ବି ଏବେ ସମସ୍ତଙ୍କ ଆଗରେ, ଦିନସାରା ଏତେ କାମ, ଆଉ ସବୁ କାମ ଭିତରେ ମୁଁ କେତେବେଳେ ପ୍ରାକ୍ଟିସ୍ କରିବି? ନା, ମୋତେ ଲାଗୁଛି ମୁଁ ପାରିବିନି।
ମା, ପ୍ରଥମରୁ ପାରିବିନି ପାରିବିନି କହନା, ଥରେ ତ ଚେଷ୍ଟା କରିକି ଦେଖ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।